ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ରାଜ୍ୟରେ ଅପରିବର୍ତ୍ତିତ ରହିଲା ବିଦ୍ୟୁତ ଦର। ରାଜ୍ୟବାସୀଙ୍କୁ ଖୁସି ଖବର ଦେଲେ ରାଜ୍ୟ ସରକାର। ରାଜ୍ୟରେ ଅପରିବର୍ତ୍ତିତ ରହିଲା ବିଦ୍ୟୁତ ଦର। ପୂର୍ବଭଳି ପ୍ରଥମ 50 ୟୁନିଟ୍ ପାଇଁ ଦର 3 ଟଙ୍କା ରହିଛି। 50ରୁ 200 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 4 ଟଙ୍କା ରହିଛି। ସେହିପରି 200ରୁ 400 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 5 ଟଙ୍କା 80 ପଇସା ଧାର୍ଯ୍ୟ କରାଯାଇଛି। ଠିକ୍ ସେହିପରି 400 ୟୁନିଟ୍ରୁ ଅଧିକ ପାଇଁ ୟୁନିଟ୍ ପିଛା ଦର 6 ଟଙ୍କା 20 ପଇସା ଧାର୍ଯ୍ୟ କରାଯାଇଛି। ଏପ୍ରିଲ 1 ତାରିଖରୁ ଏହି ନିୟମ ଲାଗୁ ହେବ ବୋଲି ଓଇଆର୍ସି ସଚିବ ପ୍ରିୟବ୍ରତ ପଟ୍ଟନାୟକ କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ପଟ୍ଟନାୟକ କହିଛନ୍ତି, ଡିଜିଟାଲ ପେମେଣ୍ଟ କଲେ ଏଲ୍ଟି ଉପଭୋକ୍ତା ଓ ଜେନେରାଲ ଉପଭୋକ୍ତାଙ୍କୁ 4% ରିହାତି ଦିଆଯିବ। ଗ୍ରାମାଞ୍ଚଳ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 10 ପଇସା ରିହାତି ଦିଆଯିବ। ଓଡ଼ିଶାରେ ରେଳ ବିକାଶ ପାଇଁ ରେଲୱେକୁ ୟୁନିଟ୍ ପିଛା 25 ପଇସା ରିହାତି ଦିଆଯାଇଛି। ଘରୋଇ ଉପଭୋକ୍ତାମାନଙ୍କ ଉପରେ ଲାଗୁଥିବା ଜରିମାନା ଅର୍ଥାତ୍ ଡିପିଏସ୍କୁ ଛାଡ଼ କରିଦିଆଯାଇଛି। ଆଗରୁ ଠିକ୍ ସମୟରେ ଅର୍ଥ ଜମା ନ କଲେ ଯେଉଁ ଜରିମାନା ଲାଗୁଥିଲା, ତାହା ଆଉ ଲାଗିବ ନାହିଁ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସରିଲା ନବୀନ ମମତାଙ୍କ ଆଲୋଚନା। ଭୁବନେଶ୍ୱର ସ୍ଥିତ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମମତା ବାନାର୍ଜୀ। ଏହାପରେ ଉଭୟଙ୍କ ମଧ୍ୟରେ 40 ମିନିଟ୍ ଆଲୋଚନା ହୋଇଥିଲା। ପରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ମମତାଙ୍କ ସହ ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ନବୀନ କହିଛନ୍ତି। ଏହା ସହିତ ସେ କହିଛନ୍ତି, ମୁଁ ଖୁସି ଯେ ମମତା ବାନାର୍ଜୀ କିଛି ଦିନ ପୁରୀରେ ରହିଲେ। ଆମର ସୁସମ୍ପର୍କ ଅଛି। ଆମେ ପଡ଼ୋଶୀ ରାଜ୍ୟ ଓ ପୁରୁଣା ବନ୍ଧୁତ୍ୱ ଅଛି। ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଆଲୋଚନା ହୋଇନି। ଭାରତୀୟ ସଂଘୀୟ ବ୍ୟବସ୍ଥା ସ୍ଥାୟୀ ଓ ଶକ୍ତିଶାଳୀ ରହିବା କଥା ବୋଲି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ନମ୍ବର 3, ମୋଦିଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ମହଙ୍ଗା ପଡ଼ିଲା। ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଝଟକା। 2019 ସାଧାରଣ ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏଥିସହିତ ରାହୁଲଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି। ତେବେ ରାହୁଲ କୋର୍ଟରେ କହିଛନ୍ତି, ମୋ ବିବୃତ୍ତିରେ କାହାରି କିଛି କ୍ଷତି ହୋଇନାହିଁ। ଦଣ୍ଡ ହ୍ରାସ କରିବାକୁ ସେ କୋର୍ଟରେ ଆବେଦନ କରିଛନ୍ତି। ଆଇପିସିର ଧାରା 499, 500 ଅନୁଯାୟୀ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏକ ଅପରାଧିକ ପଞ୍ଜୀକୃତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରନେମ୍ ବା ଉପନାମକୁ ନେଇ ରାହୁଲ ଗାନ୍ଧୀ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ, ସବୁ ଚୋରଙ୍କ ନାମ ପଛରେ ମୋଦି କାହିଁକି ଲାଗିଥାଏ? ଏହାକୁ ନେଇ ଅପରାଧିକ ମାନହାନି ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି କରି ସୁରତ ଜିଲ୍ଲା ନ୍ୟାୟାଳୟ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ବୋଲି ରାୟ ଦେଇଛନ୍ତି। ଏଭଳି ବିବାଦୀୟ ବୟାନ ସମଗ୍ର ମୋଦି ସମ୍ପ୍ରଦାୟଙ୍କ ପ୍ରତି ଅପମାନଜନକ ଥିଲା ବୋଲି ଅଭିଯୋଗରେ ଦର୍ଶାଯାଇଥିଲା। ନମ୍ବର 4, ପ୍ରାଥମିକ ଶ୍ରେଣୀ ପରୀକ୍ଷା ଏକ ପ୍ରହସନ। ଦିନକ ପୂର୍ବରୁ ୟୁଟ୍ୟୁବରେ ପ୍ରଶ୍ନପତ୍ର ଭାଇରାଲ। ସାରା ରାଜ୍ୟରେ ମେଟ୍ରିକ ବୋର୍ଡ଼ ପରୀକ୍ଷା ପରେ ଏବେ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 21ରୁ 25 ମାର୍ଚ୍ଚ ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଚାଲିଛି। ତେବେ ପରୀକ୍ଷାର ଦିନକ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପ୍ରଶ୍ନପତ୍ର ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ୟୁଟ୍ୟୁବରେ ବହୁ ଆଇଡିରୁ ସବୁ ବିଷୟର ପ୍ରଶ୍ନପତ୍ର ଅପଲୋଡ଼ ହୋଇଛି। କିଛି ଅସାଧୁ ଶିକ୍ଷକଙ୍କ ଯୋଗୁଁ ପରୀକ୍ଷା ପୂର୍ବରୁ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନପତ୍ର ଉପଲବ୍ଧ ହେବାକୁ ନେଇ ସବୁ ମହଲରେ ସମାଲୋଚନା କରାଯାଇଛି। ଯଦି ପରୀକ୍ଷା ପୂର୍ବରୁ ପିଲାଙ୍କ ପାଖରେ ପ୍ରଶ୍ନ ପହଞ୍ଚି ଯାଉଛି, ତେବେ ପରୀକ୍ଷା ନାଁରେ ଗୋଟେ ପ୍ରହସନ କାହିଁକି ଚାଲିଛି? ପାଣିପାଗ ସୂଚନା, ପୁଣି ଆସୁଛି ପଶ୍ଚିମ ଝଡ଼, 26 ଯାଏଁ ଛେଚିବ। ରାଜ୍ୟରେ ପଶ୍ଚିମ ଝଡ଼ ନିଷ୍କ୍ରିୟ ହୋଇଯାଇଥିବା ବେଳେ ଆଜି ଆଉ ଏକ ପଶ୍ଚିମ ଝଡ଼ ସକ୍ରିୟ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ପ୍ରଭାବରେ ରାଜ୍ୟରେ 26 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, ଆଜି ରାଜ୍ୟରେ ଆଉ ଏକ ପଶ୍ଚିମ ଝଡ଼ ସକ୍ରିୟ ହେବାର ସମ୍ଭାବନା ରହିଛି। 25 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ବା ଦୁଇଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ହେଲେ 26 ତାରିଖରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶା, ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଆରମ୍ଭ ହେଲା ପବିତ୍ର ରମଜାନ ମାସ। ମାର୍ଚ୍ଚ 24ରୁ ଆରମ୍ଭ ହୋଇଛି ମୁସଲମାନଙ୍କ ପବିତ୍ର ରମଜାନ ମାସ। ମୁସଲିମ କ୍ୟାଲେଣ୍ଡର ଅନୁଯାୟୀ ସାବନ ମାସରେ ପାଳିତ ହୋଇଥାଏ ରମଜାନ ମାସ। ଏହି ସମୟରେ ମୁସଲିମ ସମ୍ପ୍ରଦାୟ 30 ଦିନର ଲମ୍ବ ଉପବାସ ରଖିଥାନ୍ତି ଏବଂ ରାତିରେ ସ୍ୱତନ୍ତ୍ର ନମାଜ ପାଠ କରିଥାନ୍ତି। ଏହା ଇସଲାମ ଧର୍ମର ଏକ ବଡ଼ ପର୍ବ। ଏହି ପର୍ବର ଶେଷ ଦିନଟିକୁ ଇଦ୍ ପର୍ବ ରୂପେ ପାଳନ କରାଯାଇଥାଏ। ରମଜାନ ମାସ ଆରମ୍ଭ ହୋଇଥିବାରୁ ମୁସଲିମ ବହୁଳ ଅଞ୍ଚଳଗୁଡ଼ିକ ଉତ୍ସବମୁଖର ହୋଇପଡ଼ିଛି। ନମ୍ବର 7, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଦେଶରେ 2030 ସୁଦ୍ଧା ମିଳିବ 6G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଦେଶରେ 2030 ସୁଦ୍ଧା ମିଳିବ 6G ସେବା। 5G ସେବା ଲଞ୍ଚ ହେବାର ମାତ୍ର 6 ମାସ ପରେ ପୁଣି 6G ସେବାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ମାର୍ଚ୍ଚ 22 ତାରିଖରେ ପ୍ରଧାନମନ୍ତ୍ରୀ ଭାରତ 6G vision document ଉନ୍ମୋଚନ କରିଛନ୍ତି।
ଏହି ଭାରତ 6G vision document TIG 6G Technology Innovation Group ଦ୍ୱାରା ପ୍ରସ୍ତୁତ କରାଯାଇଛି। ନଭେମ୍ବର 21ରେ ଏହାକୁ ପ୍ରସ୍ତୁତ କରାଯାଇଥିଲା। ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅନୁଷ୍ଠାନ, ଏକାଡେମୀ, ଟେଲିକମ୍ ସେବା ଯୋଗାଉଥିବା ସଂସ୍ଥା, ଶିଳ୍ପାନୁଷ୍ଠାନକୁ ଏଥିରେ ସାମିଲ କରାଯାଇ ଭାରତରେ 6G ସେବାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ନମ୍ବର 8, ଗଞ୍ଜାମ ଯିବେ ନବୀନ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ବାଣ୍ଟିବେ ଚେକ୍ ଓ ପଟ୍ଟା। ପୁଣି ଥରେ ଗଞ୍ଜାମ ଜିଲ୍ଲାକୁ ପ୍ରକଳ୍ପ ସମ୍ଭାର ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, ଆସନ୍ତା 26 ତାରିଖରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, କବି ସୂର୍ଯ୍ୟନଗର ଏବଂ ଛତ୍ରପୁର ଗସ୍ତ କରିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି ଗସ୍ତ ସମୟରେ ଏହି ତିନିଟି ବ୍ଲକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ପାଇଁ ଶୁଭ ଦେବା ସହିତ ମିଶନ ଶକ୍ତି ଗୋଷ୍ଠୀକୁ ସହାୟତା ରାଶି ବାବଦ ଚେକ୍ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ଅନୁସାରେ ନବୀନ ରବିବାର ସକାଳେ ଭୁବନେଶ୍ୱର ବିମାନବନ୍ଦରରୁ ହେଲିକପ୍ଟର ଯୋଗେ ଯାତ୍ରା ଆରମ୍ଭ କରି 11ଟା ସମୟରେ କବି ସୂର୍ଯ୍ୟନଗର ତହସିଲ କାର୍ଯ୍ୟାଳୟ ନିକଟରେ ଥିବା ସଭାସ୍ଥଳରେ ଅବତରଣ କରିବେ। ସେଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ମିଶନ ଶକ୍ତି ଗୋଷ୍ଠୀଙ୍କୁ ଆର୍ଥିକ ସହାୟତା ଚେକ୍ ପ୍ରଦାନ ଏବଂ ଭୂମିହୀନ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିବା ସହ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ନମ୍ବର 9, ଛତିଶଗଡ଼ ବିଧାନସଭାରେ ସାମ୍ବାଦିକ ସୁରକ୍ଷା ବିଲ୍ ପାରିତ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଛତିଶଗଡ଼ର କଂଗ୍ରେସ ସରକାର ପଦକ୍ଷେପ ନେଇଛନ୍ତି। ଛତିଶଗଡ଼ ବିଧାନସଭା ବୁଧବାର ଛତିଶଗଡ଼ ମିଡିଆ ପର୍ସନ ସୁରକ୍ଷା ବିଲ୍ 2023 ପାରିତ କରିଛି, ଯାହା ଗଣମାଧ୍ୟମ ବ୍ୟକ୍ତିମାନଙ୍କୁ ସୁରକ୍ଷା ଯୋଗାଇବ। ସେମାନଙ୍କ ପ୍ରତି ହେଉଥିବା ହିଂସାକୁ ରୋକିବା ପାଇଁ ଏହି ବିଲ୍ର ଲକ୍ଷ୍ୟ ରଖିଛି। ଏହାକୁ ଐତିହାସିକ ବିଲ୍ ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି। ବିରୋଧୀ ବିଜେପି ବିଧାୟକମାନେ ଏହି ବିଲ୍କୁ ବିଧାନସଭାର ଯାଞ୍ଚ କମିଟି ନିକଟକୁ ପରୀକ୍ଷା ପାଇଁ ପଠାଇବାକୁ ଦାବି କରିଥିଲେ, ଯାହାକୁ ବାଚସ୍ପତି ଚନ୍ଦ୍ର ଦାସ ମହନ୍ତ ପ୍ରତ୍ୟାଖ୍ୟାନ କରିଥିଲେ। ଛତିଶଗଡ଼ରେ 2018 ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଏହାର ଇସ୍ତାହାରରେ ରାଜ୍ୟରେ ସାମ୍ବାଦିକମାନଙ୍କୁ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆଇନ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲା। ଏହି ବିଲ୍ ପାରିତ ହେବା ପରେ ମୁଖ୍ୟମନ୍ତ୍ରୀ ବାଘେଲ କହିଛନ୍ତି ଯେ ଏହା ସାମ୍ବାଦିକମାନଙ୍କ ଉପରେ ହେଉଥିବା ହିଂସାକୁ ରୋକିବ। ସେହିପରି ଛତିଶଗଡ଼ ସାମ୍ବାଦିକଙ୍କ ସାମଗ୍ରୀକୁ ମଧ୍ୟ ଏହି ଆଇନ ସୁରକ୍ଷା ଦେବାରେ ସହାୟକ ହେବ। ନମ୍ବର 10, ଜ୍ୟାକ୍ ଡୋର୍ସିଙ୍କ ବ୍ଲକ୍ ଇଙ୍କ୍ କମ୍ପାନୀ ବିରୋଧରେ ରିପୋର୍ଟ ଜାରି କଲା ହିଣ୍ଡେନବର୍ଗ, 20% କମିଲା ସେୟାର ମୂଲ୍ୟ। ଅଦାନୀ ଗ୍ରୁପ୍ ପରେ ଏବେ ଆଉ ଏକ ଫାର୍ମ ବିରୋଧରେ ବଡ଼ ଅଭିଯୋଗ ଆଣିଛି ଆମେରିକାର ସର୍ଟ ସେଲର କମ୍ପାନୀ ହିଣ୍ଡେନବର୍ଗ। ନିଜ ରିପୋର୍ଟରେ ହିଣ୍ଡେନବର୍ଗ ଦାବି କରିଛି ଯେ ଜ୍ୟାକ୍ ଡର୍ସିଙ୍କ ନେତୃତ୍ୱାଧୀନ ବ୍ଲକ୍ ଇଙ୍କ୍ ଭୁଲ ଉପାୟରେ ନିଜ ୟୁଜର୍ସଙ୍କ ସଂଖ୍ୟାକୁ ବଢ଼େଇଛି। ଅନ୍ୟପଟେ ନିଜ ଗ୍ରାହକ ଅଧିଗ୍ରହଣ ଖର୍ଚ୍ଚକୁ ମଧ୍ୟ କମ୍ କରିଛି। ଉଲ୍ଲେଖଯୋଗ୍ୟ ଯେ ଏହି ଖବର ପରେ ବ୍ଲକ୍ ଇଙ୍କ୍ର ସେୟାରରେ ମଧ୍ୟ ବଡ଼ ହ୍ରାସ ଘଟିଛି। ଆମେରିକା ବଜାରରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। କମ୍ପାନୀର ସେୟାର ମୂଲ୍ୟ ପ୍ରାୟ 20% ହ୍ରାସ ପାଇଛି। ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟରର ସହ ପ୍ରତିଷ୍ଠାତା ଜ୍ୟାକ୍ ଡୋର୍ସି ବ୍ଲକ୍ ଇଙ୍କ୍କୁ 2009 ମସିହାରେ ପ୍ରତିଷ୍ଠା କରିଥିଲେ। ଏହି କମ୍ପାନୀ ଟେକ୍ନୋଲୋଜି ସହ ଜଡ଼ିତ ରହିଛି। ନମ୍ବର 11, ଓଡ଼ିଶା ସମେତ ଚାରି ରାଜ୍ୟରେ ବଦଳିଲେ ବିଜେପି ସଭାପତି। ଓଡ଼ିଶା ସମେତ ଚାରି ରାଜ୍ୟରେ ବିଜେପି ସଭାପତି ପରିବର୍ତ୍ତନ ହୋଇଛନ୍ତି। ଓଡ଼ିଶା, ଦିଲ୍ଲୀ, ରାଜସ୍ଥାନ ଏବଂ ବିହାରରେ ଦଳ ନୂଆ ସଭାପତି ନିଯୁକ୍ତ କରିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମୋହର ମାରିବା ପରେ ସେମାନଙ୍କ ନାମ ଘୋଷଣା କରାଯାଇଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ପରିବର୍ତ୍ତନ କରାଯାଇଛି। ଦିଲ୍ଲୀରେ ବୀରେନ୍ଦ୍ର ସଚଦେବା, ରାଜସ୍ଥାନରେ ସିପି ଯୋଶୀ, ବିହାରରେ ସମ୍ରାଟ ଚୌଧୁରୀ ଓ ଓଡ଼ିଶାରେ ମନମୋହନ ସାମଲଙ୍କୁ ଦଳର ନୂଆ ସଭାପତି ଭାବେ ନିଯୁକ୍ତି ମିଳିଛି। ନମ୍ବର 12, ଶ୍ରୀଲଙ୍କାକୁ ମିଳିଲା ଆଇଏମ୍ଏଫ୍ଙ୍କ ବେଲ୍ ଆଉଟ୍ ପ୍ୟାକେଜ୍। ଗୁରୁତର ଆର୍ଥିକ ସଙ୍କଟରେ ଫସିଥିବା ଶ୍ରୀଲଙ୍କାକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ରୁ ଆର୍ଥିକ ପ୍ୟାକେଜ୍ ମିଳିଛି। ନିକଟରେ ଆଇଏମ୍ଏଫ୍ ଶ୍ରୀଲଙ୍କା ନିମନ୍ତେ ରେସ୍କ୍ୟୁ ପ୍ୟାକେଜ୍ ଆକାରରେ 3 ବିଲିୟନ ଡଲାର ମଞ୍ଜୁର କରିଥିଲେ। ଏଥିରୁ 330 ମିଲିୟନ ଡଲାରର ପ୍ରଥମ କିସ୍ତି ମିଳିଯାଇଛି। ଶ୍ରୀଲଙ୍କା ରାଷ୍ଟ୍ରପତି ରନିଲ ୱିକ୍ରମସିଂଘେ ନିଜେ ସଂସଦକୁ ଏହି ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଶ୍ରୀଲଙ୍କା ସରକାର ଆଇଏମ୍ଏଫ୍ଙ୍କ ସର୍ତ୍ତ ଅନୁସାରେ ପଦକ୍ଷେପ ନେଇଥିଲେ। ଶ୍ରୀଲଙ୍କାର ପଦକ୍ଷେପରେ ସନ୍ତୁଷ୍ଟ ହୋଇ ଆଇଏମ୍ଏଫ୍ ରିଲିଫ୍ ପ୍ୟାକେଜକୁ ମଞ୍ଜୁରୀ ଦେଇଛନ୍ତି। ନମ୍ବର 13, ବାଲେଶ୍ୱରରେ ହେବ 3 ଦିନିଆ କୃଷି ମେଳା। ବାଲେଶ୍ୱର ଜିଲ୍ଲାର କୁରୁଡ଼ା ପଡ଼ିଆରେ ଚଳିତ ମାସ 25, 26 ଓ 27 ତାରିଖ ଯଥାକ୍ରମେ 3 ଦିନ ଧରି କୃଷି ଷଡ଼ଯନ୍ତ୍ର ନାମକ କୃଷି ମେଳା ଅନୁଷ୍ଠିତ ହେବ। କୃଷି ଜାଗରଣ ସଂସ୍ଥା ଆନୁକୂଲ୍ୟରେ ଏହା ଆୟୋଜନ କରାଯାଇଛି। ଏହାକୁ ଭାରତ ସରକାରଙ୍କ ମତ୍ସ୍ୟ, ପଶୁପାଳନ, ଗୋପାଳନ ବିଭାଗ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ମାର୍ଚ୍ଚ 25 ଶନିବାର ଦିନ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଅନେକ କୃଷକ, ଗୋପାଳକ, କୁକୁଡ଼ା ଏବଂ ଛେଳିପାଳକ, ମାଛ ଚାଷୀ, ମତ୍ସ୍ୟ ଶିଳ୍ପୋଦ୍ୟୋଗୀ, କୃଷି ଯନ୍ତ୍ରପାତି ଓ ନିର୍ମାତା, ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗୀ, କୃଷି ବୈଜ୍ଞାନିକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେବେ। 500 ସଫଳ ଚାଷୀମାନଙ୍କୁ ଏଠାରେ ସମ୍ମାନିତ କରାଯିବ। ଏହି ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କୃଷି ଉଦ୍ୟୋଗୀ ଓ ଅନ୍ୟାନ୍ୟ ଶିଳ୍ପୋଦ୍ୟୋଗୀଙ୍କର ଷ୍ଟଲ୍ ଲାଗିବ। ଉତ୍ପାଦିତ ସାମଗ୍ରୀ ବିକ୍ରି ହେବ। ସେପଟେ ଏଥିରେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନମ୍ବର 14, ଶିବସେନାର ସଂସଦୀୟ ନେତା ପଦରୁ ସଞ୍ଜୟ ରାଉତ ଆଉଟ୍। ଶିବସେନାର କମାଣ୍ଡ ସମ୍ଭାଳୁଥିବା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କାଲି ବରିଷ୍ଠ ନେତା ସଞ୍ଜୟ ରାଉତଙ୍କୁ ଦଳର ସଂସଦୀୟ ନେତା ପଦରୁ ବିଦା କରିଛନ୍ତି। ତାଙ୍କ ବଦଳରେ ଲୋକସଭା ସାଂସଦ ଗଜାନନ କୀର୍ତ୍ତିକରଙ୍କୁ ଶିବସେନାର ସଂସଦୀୟ ନେତା ଭାବେ ନିଯୁକ୍ତ କରାଯାଇଛି।
ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଶିବସେନାର ମୁଖିଆ ସିନ୍ଦେ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଏଣିକି ଶିବସେନାର ସଂସଦୀୟ ନେତା ଭାବେ ଗଜାନନ କାମ କରିବେ ବୋଲି ସେ ଚିଠିରେ କହିଛନ୍ତି। ଏହି ନିଷ୍ପତ୍ତି ପରେ ସଂସଦର ତୃତୀୟ ମହଲାରେ ଥିବା ଶିବସେନାର ସଂସଦୀୟ ଅଫିସରେ ଗଜାନନଙ୍କୁ ଦଳୀୟ ସାଂସଦମାନେ ସମ୍ବର୍ଦ୍ଧନା ଜଣାଇଛନ୍ତି। ନମ୍ବର 15, ରାହୁଲ ଗାନ୍ଧୀଙ୍କ ସମର୍ଥନରେ ବାହାରିଲେ ତେଜସ୍ୱୀ ଯାଦବ, ନୀତିଶ ନୀରବ। ରାହୁଲ ଗାନ୍ଧୀଙ୍କୁ କୋର୍ଟରୁ 2 ବର୍ଷ ଦଣ୍ଡାଦେଶ ବାଦ ସାରା ଦେଶରେ ରାଜନୈତିକ କମ୍ପନ ସୃଷ୍ଟି ହୋଇଛି। କୋର୍ଟଙ୍କ ରାୟ ଘୋଷଣା ପରେ ଆରଜେଡି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ରାହୁଲଙ୍କ ସମର୍ଥନ କରିଛନ୍ତି। ତେବେ ରାଜ୍ୟରେ ଶାସକ ମେଣ୍ଟ ଜେଡିୟୁ ପ୍ରସଙ୍ଗରେ ଏବେ ବି ନୀରବତା ଅବଲମ୍ବନ କରୁଛି। ପୁରା ପ୍ରକରଣରେ ତେଜସ୍ୱୀ ଯାଦବ ରାହୁଲଙ୍କୁ ଘୃଣ୍ୟ ଷଡ଼ଯନ୍ତ୍ରରେ ଫସାଯାଇଥିବା କହିଛନ୍ତି। ରାହୁଲଙ୍କ ସମର୍ଥନରେ ତେଜସ୍ୱୀ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ଏଥିରେ ଚକ୍ରବ୍ୟୁହ ରଚି ବିରୋଧୀ ଦଳ ନେତାଙ୍କ ବିରୋଧରେ ଇଡି, ସିବିଆଇ ଓ IT raid ଚଢ଼ଉ କର, ଏଥିରେ ବି ଯଦି ଲାଭ ମିଳୁନି, ଘୃଣ୍ୟ ଷଡ଼ଯନ୍ତ୍ର କରି ବିଭିନ୍ନ ସହରରେ ଆଧାରହୀନ ମକଦ୍ଦମା କର, ଯାହାଦ୍ୱାରା ହେଡଲାଇନ୍ ମ୍ୟାନେଜମେଣ୍ଟରେ କୌଣସି ପ୍ରକାରର ତ୍ରୁଟି ନ ରହିଯାଏ ବୋଲି ତେଜସ୍ୱୀ ଉଲ୍ଲେଖ କରିଛନ୍ତି। ତେବେ ଏହା ଦେଶର ଗଣତନ୍ତ୍ର, ସମ୍ବିଧାନ, ରାଜନୀତି ଓ ସର୍ବୋପରି ଦେଶ ଲାଗି ମଧ୍ୟ ଅତି ଗୁରୁତର ଚିନ୍ତାର ବିଷୟ ବୋଲି ତେଜସ୍ୱୀ କହିଛନ୍ତି। ନମ୍ବର 16, ଜେଏସ୍ଡବ୍ଲ୍ୟୁକୁ ଝଟକା, ପରିବେଶ କ୍ଲିୟରାନ୍ସକୁ ଅକାମୀ କଲେ ଏନ୍ଜିଟି। ଜଗତସିଂହପୁର ଜିଲ୍ଲାର ଢିଙ୍କିଆଠାରେ ମେଗା ଇସ୍ପାତ ପ୍ରକଳ୍ପ ସ୍ଥାପନ ପାଇଁ କାର୍ଯ୍ୟ ଆରମ୍ଭ କରିଥିବା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ ଶକ୍ତ ଝଟକା ଲାଗିଛି। କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ କମ୍ପାନୀକୁ ତାର ଜଗତସିଂହପୁର ମେଗା ଇସ୍ପାତ ପ୍ରକଳ୍ପ ପାଇଁ ମିଳିଥିବା ପରିବେଶ କ୍ଲିୟରାନ୍ସକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିଲମ୍ବନ ବା ଅକାମୀ କରିଛନ୍ତି। ଏହା ସହିତ ପରିବେଶ ଆପ୍ରାଇଜାଲ କମିଟି ପାଖରେ ସାନି ଆବେଦନ ଓ ଏ ସଂକ୍ରାନ୍ତ ମନ୍ତ୍ରଣାଳୟ ସାନି ନିଷ୍ପତ୍ତି 3 ମାସ ସୁଦ୍ଧା ନେବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ସେହି ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ରକଳ୍ପକୁ ମିଳିଥିବା ପରିବେଶ କ୍ଲିୟରାନ୍ସକୁ ନିଲମ୍ବନ କରିଛନ୍ତି। ନମ୍ବର 17, ତାମିଲନାଡୁରେ ଦୁର୍ବଳ ହେଉଛି ବିଜେପି, ଦଳ ଛାଡ଼ି ଏଆଇଏଡିଏମ୍କେରେ ମିଶିଲେ 100 ମହିଳା କର୍ମୀ। ତାମିଲନାଡୁରେ ଦୁର୍ବଳ ହେବାରେ ଲାଗିଛି ବିଜେପି। ଜଣଙ୍କ ପରେ ଜଣେ ନେତା ଓ କର୍ମୀ ଦଳ ଛାଡ଼ି ସହଯୋଗୀ ଦଳ ଏଆଇଏଡିଏମ୍କେରେ ଯୋଗ ଦେଉଛନ୍ତି। ନିକଟରେ ତାମିଲନାଡୁ IT ମୁଖ୍ୟ ବିଜେପି ଛାଡ଼ି ଏଆଇଏଡିଏମ୍କେରେ ଯୋଗ ଦେଇଥିଲେ। ଏହାପରେ 13 ବିଜେପି କାର୍ଯ୍ୟକର୍ତ୍ତା ମଧ୍ୟ ଦଳ ଛାଡ଼ିଥିଲେ। ଆଉ ଏବେ 100 ବିଜେପି ମହିଳା ସଦସ୍ୟ ଦଳ ଛାଡ଼ି ଏଆଇଏଡିଏମ୍କେରେ ଯୋଗ ଦେଇଛନ୍ତି। ତାମିଲନାଡୁ ଚେଙ୍ଗପାଟୁ ଜିଲ୍ଲା ବିଜେପି ସଭାପତି ଗଙ୍ଗାଦେବୀ ଶଙ୍କରଙ୍କ ନେତୃତ୍ୱରେ 100 ମହିଳା ବିଜେପି କର୍ମୀ ଏଆଇଏଡିଏମ୍କେରେ ଯୋଗ ଦେଇଛନ୍ତି। ସୂଚନା ଥାଉ କି, ତାମିଲନାଡୁରେ ବିଜେପି ଓ ଏଆଇଏଡିଏମ୍କେ ମେଣ୍ଟ ଭାବେ ସରକାର ଗଠନ କରିଛନ୍ତି। ହେଲେ ସହଯୋଗୀ ଦଳ ବିଜେପିରୁ ହିଁ ସଦସ୍ୟମାନେ ଯାଇ ଏଆଇଏଡିଏମ୍କେରେ ଯୋଗ ଦେଉଛନ୍ତି। ଫଳରେ ଏଆଇଏଡିଏମ୍କେ ଏକପାଖିଆ ଭାବେ ମଜବୁତ ହେଉଛି, ଆଉ ଦୁଇ ଦଳ ମଧ୍ୟରେ ଫାଟ ସୃଷ୍ଟି ହେବାରେ ଲାଗିଛି। ନମ୍ବର 18, 2050 ସୁଦ୍ଧା ଜଳ ସଙ୍କଟର ସାମ୍ନା କରିବ ଭାରତ, ୟୁଏନ୍ର ରିପୋର୍ଟରେ ଦାବି। 2050 ସୁଦ୍ଧା ଭାରତ ସାମ୍ନା କରିବ ଜଳ ସଙ୍କଟ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛି ମିଳିତ ଜାତିସଂଘର ରିପୋର୍ଟ। ରିପୋର୍ଟରେ କୁହାଯାଇଛି, 2050 ସୁଦ୍ଧା ଦୁନିଆରେ ସବୁଠୁ ଅଧିକ ଭାରତରେ ପାଣିର ସଙ୍କଟ ଦେଖାଯିବ। ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ଚୀନରେ ମଧ୍ୟ ସ୍ଥିତି ଖରାପ ହେବ। ଅନେକ ନଦୀରେ ଜଳସ୍ତର ଦୁର୍ବଳ ହୋଇଯିବ। ରିପୋର୍ଟ ଅନୁଯାୟୀ, ଦୁନିଆର ପ୍ରାୟ 1.7ରୁ 2.40 ବିଲିୟନ ସହରୀ ଲୋକେ ଜଳ ସଙ୍କଟର ସାମ୍ନା କରିବେ। ମିଳିତ ଜାତିସଂଘ ତରଫରୁ ଜାରି ରିପୋର୍ଟ ଅନୁଯାୟୀ, 2016ରେ 9.33 କୋଟି ଜନସଂଖ୍ୟା ପାଣିର ସଙ୍କଟର ସାମ୍ନା କରୁଥିଲେ। ରିପୋର୍ଟରେ କୁହାଯାଇଛି, ଏସିଆରେ ପ୍ରାୟ 80% ଜନସଂଖ୍ୟା ଜଳ ସଙ୍କଟର ସାମ୍ନା କରୁଛନ୍ତି, ଯେଉଁଥିରେ ପୂର୍ବୋତ୍ତର ଚୀନ, ଭାରତ ଏବଂ ପାକିସ୍ତାନ ଉପରେ ସଙ୍କଟ ଅଧିକ ରହିଛି। ଏହି ସଙ୍କଟରେ ଭାରତ ସବୁଠୁ ଅଧିକ ପ୍ରଭାବିତ ହେବା ନେଇ ଅନୁମାନ କରାଯାଉଛି। ଗ୍ଲେସିୟର ତରଳିବା ଯୋଗୁଁ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଭଳି ପ୍ରମୁଖ ନଦୀର ପ୍ରବାହ କମ୍ ହୋଇଯିବ। ନମ୍ବର 19, 19,000 କର୍ମଚାରୀଙ୍କ ଛଟେଇ କରିବାକୁ ଯାଉଛି ଏକ୍ସେଞ୍ଚର। ଦିଗ୍ଗଜ IT company ଏକ୍ସେଞ୍ଚର ମଧ୍ୟ କର୍ମଚାରୀଙ୍କ ଛଟେଇ କରିବାକୁ ଯୋଜନା କରୁଛି। କମ୍ପାନୀ 23 ମାର୍ଚ୍ଚ 2023ରେ କହିଛି ଯେ ବୈଶ୍ୱିକ ଆର୍ଥିକ ମାନ୍ଦାବସ୍ଥାକୁ ଦେଖି କମ୍ପାନୀ 19,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ଏକ ବିବୃତ୍ତିରେ କମ୍ପାନୀ କହିଛି ଯେ ବର୍ତ୍ତମାନ ସୁଦ୍ଧା ସମୁଦାୟ କର୍ମଚାରୀଙ୍କ ସଂଖ୍ୟାର 2.5% କର୍ମଚାରୀଙ୍କ ଛଟେଇ କରାଯିବ। ଆଗାମୀ 18 ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ଏହି କର୍ମଚାରୀଙ୍କ ଛଟେଇ କରାଯାଇପାରେ। 2023 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଆକ୍ସେଞ୍ଚର ଏହାର କାର୍ଯ୍ୟଶୈଳୀକୁ ସରଳ କରିବା ପାଇଁ ଏହି ପଦକ୍ଷେପ ନେଉଛି, ଯାହାଦ୍ୱାରା ଖର୍ଚ୍ଚ କମ୍ କରାଯାଇପାରିବ। ନମ୍ବର 20, ଜିନପିଙ୍ଗଙ୍କ ମସ୍କୋ ଗସ୍ତକୁ ଭାରତ ସହ ଯୋଡ଼ା ନଯାଉ, ରୁଷ ରାଷ୍ଟ୍ରଦୂତ ଦେଲେ ବଡ଼ ବୟାନ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ 3 ଦିନିଆ ରୁଷ ଗସ୍ତ କରି ଫେରିଛନ୍ତି। ତାଙ୍କର ଯାତ୍ରାକୁ ଭାରତ ସହ ମଧ୍ୟ ଯୋଡ଼ି ଦେଖାଯାଉଛି। ତେବେ ରୁଷ ଏହିପରି ଚର୍ଚ୍ଚା ଉପରେ କଡ଼ା ପ୍ରତିକ୍ରିୟା ରଖିଛି। ରୁଷ ଏବଂ ଭାରତ ମଧ୍ୟରେ ସୁସମ୍ପର୍କ ସବୁବେଳେ ଭଲ ରହିଛି। ଜିନପିଙ୍ଗଙ୍କ ରୁଷ ଗସ୍ତ ଭାରତ ସହ ଏହାର ସମ୍ପର୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଯେଉଁ ବିଶେଷଜ୍ଞମାନେ ଭାରତ ରୁଷ ପ୍ରତିରକ୍ଷା ସମ୍ପର୍କ ଉପରେ ଏପରି ବିଚାର କରୁଛନ୍ତି, ସେମାନଙ୍କ ଉପରେ ଦୟା ଆସୁଛି ବୋଲି ନିଜେ ରୁଷ କହିଛି। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ରୁଷ ଏପରି କଡ଼ା ପ୍ରତିକ୍ରିୟା ରଖିଛି। ପୂର୍ବରୁ ଅନେକ ଥର ରୁଷ କହିସାରିଛି ଯେ ଚୀନ ରୁଷ ସମ୍ପର୍କକୁ ଭାରତ ରୁଷ ସହ ଯୋଡ଼ି ଦେଖାଯିବା ଠିକ୍ ନୁହେଁ।
ନମ୍ବର 21, ରାମନାଥ ଗୋଏଙ୍କା ଜର୍ଣ୍ଣାଲିଜିମ୍ ଆୱାର୍ଡ ବିଜେତାଙ୍କୁ ସମ୍ମାନିତ କଲେ ପ୍ରଧାନ ବିଚାରପତି। ବୁଧବାର ନୂଆଦିଲ୍ଲୀରେ ରାମନାଥ ଗୋଏଙ୍କା ପୁରସ୍କାର 2020 ଏବଂ 2019ର ବିଜେତାମାନଙ୍କୁ ସମ୍ମାନିତ କରାଯାଇଛି। ସାମିଲ ଥିବା ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି। କଳା ଓ ସଂସ୍କୃତି ଏବଂ ମନୋରଞ୍ଜନ ରିପୋର୍ଟ ବର୍ଗରେ ଇଣ୍ଡିଆନ୍ ଏକ୍ସପ୍ରେସ୍.କମ୍ର ଟୋରା ଅଗ୍ରୱାଲଙ୍କୁ ତାଙ୍କ କାହାଣୀ ଜିଗରସ୍ ପାଇଁ ସମ୍ମାନିତ କରାଯାଇଛି। ଦ ପ୍ରିଣ୍ଟରୁ ଜ୍ୟୋତି ଯାଦବ ଓ ବିସ୍ମିତ ଟାସ୍କିନଙ୍କୁ ଗ୍ରାମୀଣ ଉତ୍ତରପ୍ରଦେଶ ଏବଂ ବିହାରରେ ପ୍ରବାସୀ ଭାରତୀୟଙ୍କ କାହାଣୀ ପାଇଁ ପ୍ରିଣ୍ଟ ହିନ୍ଦୀ 2020 କ୍ୟାଟେଗୋରୀରେ ପୁରସ୍କୃତ କରାଯାଇଥିଲା। ଗଙ୍ଗାରେ ଭାସୁଥିବା ଶରୀରଗୁଡ଼ିକ ନେଇ କରିଥିବା କାହାଣୀ ପାଇଁ ଆଜତକର ଆଶୁତୋଷ ମିଶ୍ର ସମ୍ମାନିତ ହୋଇଛନ୍ତି। ଅରୁଣ ମୋହନ ସୁକୁମାରଙ୍କୁ ମିଡନାଇଟ୍ ମେସିନ୍ସ ଏବଂ ତ୍ରିପୁରଦମନ ସିଂଙ୍କୁ 16 ଷ୍ଟୋରି ଡେଜ୍ ପାଇଁ ସମ୍ମାନିତ କରାଯାଇଛି। ବିବିସି ନ୍ୟୁଜ୍ ମରାଠୀର ଶ୍ରୀକାନ୍ତ ବଙ୍ଗଲେଙ୍କୁ ଏକ କ୍ଷୁଦ୍ର ମହାରାଷ୍ଟ୍ର ଗ୍ରାମରେ ମଶାଲ କୁଇନ୍ର ପତନ ଏବଂ ଉତ୍ଥାନର କାହାଣୀ ପାଇଁ ଆଞ୍ଚଳିକ ଭାଷା ପ୍ରସାରଣ ବର୍ଗରେ ପୁରସ୍କୃତ କରାଯାଇଥିଲା। ନମ୍ବର 22, ଋଣ ପରିଶୋଧ ନକରି ବିଦେଶରେ ସମ୍ପତ୍ତି କିଣିଛନ୍ତି ପଳାତକ ବିଜୟ ମାଲ୍ୟା, କହିଲା ସିବିଆଇ। ପଳାତକ ବିଜୟ ମାଲ୍ୟାଙ୍କୁ ନେଇ ସିବିଆଇର ବଡ଼ ଦାବି। ଅଦାଲତ ନିକଟରେ ନିଜ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଚାର୍ଜସିଟ୍ରେ କୁହାଯାଇଛି ଯେ 2008ରୁ 2017 ମଧ୍ୟରେ ମାଲ୍ୟାଙ୍କ ନିକଟରେ ଯଥେଷ୍ଟ ଅର୍ଥ ଥିଲା, କିନ୍ତୁ ସେ ବ୍ୟାଙ୍କ ଋଣ ପରିଶୋଧ ନକରି ଫ୍ରାନ୍ସ ଏବଂ ଇଂଲଣ୍ଡରେ 330 କୋଟିର ସମ୍ପତ୍ତି କିଣିଥିଲେ। କିଙ୍ଗଫିସର ଏୟାରଲାଇନ୍ସ ଯେତେବେଳେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ସେହି ସମୟରେ ବିଜୟ ମାଲ୍ୟାଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ଥିଲା। ସେ ବ୍ୟାଙ୍କ ଋଣ ପରିଶୋଧ ନକରି ସମଗ୍ର ୟୁରୋପରେ ବ୍ୟକ୍ତିଗତ ସମ୍ପତ୍ତି କ୍ରୟ କରିଥିଲେ। ଏମିତିକି ସୁଇଜରଲ୍ୟାଣ୍ଡରେ ଥିବା ତାଙ୍କ ପିଲାଙ୍କ ଟ୍ରଷ୍ଟକୁ ଟ୍ରାନ୍ସଫର କରିଥିଲେ ଟଙ୍କା। ନମ୍ବର 23, ପୁଟିନଙ୍କୁ ଗିରଫ କରିବା ଉଦ୍ୟମ ଯୁଦ୍ଧର ଘୋଷଣା, ଚେତାବନୀ ଦେଲେ ପୂର୍ବତନ ରୁଷିଆ ରାଷ୍ଟ୍ରପତି। ରାଷ୍ଟ୍ରପତି ପୁଟିନଙ୍କୁ ଗିରଫ କରିବାର କୌଣସି ବି ପ୍ରୟାସକୁ ରୁଷ ବିରୋଧରେ ଯୁଦ୍ଧ ବୋଲି ଦେଖାଯିବ। ଗୁରୁବାର ଏଭଳି କିଛି ଚେତାବନୀ ଦେଇଛନ୍ତି ରୁଷର ପୂର୍ବତନ ରାଷ୍ଟ୍ରପତି ତଥା ପୁଟିନଙ୍କ ଘନିଷ୍ଠ ସହଯୋଗୀ ଦିମିତ୍ରି ମେଦଭେଦ। ମେଦଭେଦ ଏବେ ରୁଷର ସୁରକ୍ଷା ପରିଷଦର ଅଧ୍ୟକ୍ଷ ଅଛନ୍ତି। ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି, ୟୁକ୍ରେନ୍ ଗ୍ରେଟର ରୁଷିଆର ଏକ ଅଂଶ ଥିଲା। ସେ କହିଛନ୍ତି, ତାଙ୍କୁ ନିକଟ ଭବିଷ୍ୟତରେ ପଶ୍ଚିମ ଦେଶଙ୍କ ପୁନର୍ଜୀବିତ କରିବାର କୌଣସି ସମ୍ଭାବନା ଦେଖାଯାଉନାହିଁ। ସୂଚନା ଥାଉ, ଅନ୍ତର୍ଜାତୀୟ ଅପରାଧିକ କୋର୍ଟ ନିକଟରେ ପୁଟିନଙ୍କୁ ଗିରଫ ପାଇଁ ଏକ ୱାରେଣ୍ଟ ଜାରି କରିଥିଲେ। ଏହି ୱାରେଣ୍ଟ ୟୁକ୍ରେନ୍ ସହ ଯୁଦ୍ଧ ମଧ୍ୟରେ ୟୁକ୍ରେନ୍ ଶିଶୁଙ୍କ ନିର୍ବାସନ ସମ୍ବନ୍ଧୀୟ ମାମଲାରେ ଜାରି କରାଯାଇଥିଲା, ଯାହାକୁ ନେଇ ରୁଷିଆ ପ୍ରତ୍ୟାଖ୍ୟାନ କରିବା ସହ ଏହାର ବୈଧତା ନେଇ ପ୍ରଶ୍ନ ଉଠାଇଥିଲା। ନମ୍ବର 24, ଦିଲ୍ଲୀ ଦଙ୍ଗା ଘଟଣା, ତାହିର ହୁସେନଙ୍କ ନାଁରେ ହତ୍ୟା ଚାର୍ଜ ଫ୍ରେମ୍ କଲେ କୋର୍ଟ। ବହୁଚର୍ଚ୍ଚିତ ଦିଲ୍ଲୀ ଦଙ୍ଗା ଘଟଣାରେ କାରକରଡୁମା କୋର୍ଟ କାଲି ଆପ୍ର ପୂର୍ବତନ ବିଧାୟକ ତାହିର ହୁସେନ ଓ ଅନ୍ୟ 10 ଜଣଙ୍କ ନାଁରେ ହତ୍ୟା ଚାର୍ଜଗୁଡ଼ିକ ଫ୍ରେମ୍ କରିଛନ୍ତି। 2020 ଦିଲ୍ଲୀ ଦଙ୍ଗା ବେଳେ ଆଇବି ଅଧିକାରୀ ଅଙ୍କିତ ଶର୍ମାଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ କୋର୍ଟ କାଲି ତାହିର ଆଣ୍ଡ କୋଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛନ୍ତି। 2020 ମସିହା ଫେବୃଆରୀ 27ରେ ଦିଲ୍ଲୀର ଚାନ୍ଦବାଗ ଅଞ୍ଚଳରେ ଗୋଟିଏ ଡ୍ରେନ୍ରୁ ଅଙ୍କିତଙ୍କ ମୃତଦେହ ମିଳିଥିଲା। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିଥିଲା ଯେ ଅଙ୍କିତଙ୍କ ଫୁସ୍ଫୁସ୍ ଓ ମସ୍ତିଷ୍କରେ ଗଭୀର ଆଘାତ ଲାଗିବାରୁ ତାଙ୍କର ଜୀବନ ଯାଇଥିଲା। ଏହା ପଛରେ ତାହିର ଓ ଅନ୍ୟ 10 ଜଣ ଥିବା ଅଭିଯୋଗ ହେବା ପରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ନମ୍ବର 25, ସିବିଆଇ ତଦନ୍ତ ପାଇଁ ନଅ ରାଜ୍ୟ ପ୍ରତ୍ୟାହାର କରିଛନ୍ତି ଜେନେରାଲ କନସେଣ୍ଟ। କୌଣସି ରାଜ୍ୟରେ ସିବିଆଇ ତଦନ୍ତ କରିବା ପାଇଁ ଅନୁମତି ଦେଉଥିବା ଜେନେରାଲ କନସେଣ୍ଟ ବା ସାଧାରଣ ସହମତିକୁ ନଅଟି ରାଜ୍ୟରେ ଉଠାଇ ନିଆଯାଇଛି। ରାଜ୍ୟସଭାରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଦିଲ୍ଲୀ ସ୍ପେଶାଲ ପୋଲିସ ଷ୍ଟାବ୍ଲିଶମେଣ୍ଟ ଆକ୍ଟ 1946 ଅନୁସାରେ କୌଣସି ରାଜ୍ୟରେ ସାଧାରଣ ସହମତି ବିନା ସମ୍ପୃକ୍ତ ରାଜ୍ୟରେ ଯାଇ କୌଣସି ମାମଲା ତଦନ୍ତ କରିପାରିବ ନାହିଁ। ଏଥିପାଇଁ ସିବିଆଇ ଉକ୍ତ ରାଜ୍ୟରେ ଜେନେରାଲ କନସେଣ୍ଟର ଆବଶ୍ୟକତା ପଡ଼ିଥାଏ ବୋଲି ଗୁରୁବାର ରାଜ୍ୟସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ଜେନେରାଲ କନସେଣ୍ଟ ପ୍ରତ୍ୟାହାର କରିନେଇଥିବା ରାଜ୍ୟଗୁଡ଼ିକ ହେଲା ଛତିଶଗଡ଼, ଝାଡ଼ଖଣ୍ଡ, କେରଳ, ମେଘାଳୟ, ମିଜୋରାମ, ପଞ୍ଜାବ, ରାଜସ୍ଥାନ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ସାଧାରଣ ସହମତି ଉଠାଇ ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 26, ୟୁକ୍ରେନରେ ରୁଷର ଡ୍ରୋନ୍ ମାଡ଼, ଜଣେ ମୃତ, 32 ଆହତ। ୟୁକ୍ରେନର ଜାପୋରିଝିଆର ଅଞ୍ଚଳରେ ଗତକାଲି ରାତିସାରା ରୁଷ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ଗୋଟିଏ ଅଟ୍ଟାଳିକା ଧ୍ୱଂସ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଆକ୍ରମଣରେ 33 ଜଣ ଆହତ ହୋଇଛନ୍ତି। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ବିଦାୟ ଦେବା ବେଳେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣରେ ଗୋଟିଏ କୋଠା ଭୁଶୁଡ଼ିବା ପରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ଟ୍ୱିଟ୍ କରି କହିଛନ୍ତି ଯେ ବର୍ତ୍ତମାନ ସାଧାରଣ ଲୋକ ଏବଂ ଶିଶୁ ରହୁଥିବା ଆବାସିକ ଅଞ୍ଚଳ ଉପରେ ଗୁଳି ଚଳାଯାଉଛି। ୟୁକ୍ରେନ ହେଉ କି ବିଶ୍ୱର କୌଣସି ସ୍ଥାନରେ ଏମିତି ହେବା ଉଚିତ ନୁହେଁ। ରୁଷର ଆତଙ୍କବାଦ କାର୍ଯ୍ୟକୁ ତୁରନ୍ତ ବିଲୋପ କରିବା ପାଇଁ ସେ ବିଶ୍ୱବାସୀଙ୍କୁ ନିବେଦନ କରିଛନ୍ତି। ନମ୍ବର 27, ପୋଷକ ତତ୍ତ୍ୱ ବୃଦ୍ଧି ପାଇଁ ଯବାନମାନଙ୍କ ଭୋଜନରେ ସାମିଲ ହେବ ମାଣ୍ଡିଆ ଅଟା। ପୋଷକ ତତ୍ତ୍ୱ ବୃଦ୍ଧି ନିମନ୍ତେ ଭାରତୀୟ ସେନା ଯବାନମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଭୋଜନରେ ମାଣ୍ଡିଆ ଅଟା ସାମିଲ କରାଯିବ ବୋଲି ବୁଧବାର ଦିନ ଜାରି ହୋଇଥିବା ବିବୃତ୍ତିରେ ସେନା କହିଛି। 2023କୁ ଜାତିସଂଘ ଆନ୍ତର୍ଜାତୀୟ ମାଣ୍ଡିଆ ବର୍ଷ ବୋଲି ଘୋଷଣା କରିଥିବାରୁ ମାଣ୍ଡିଆ ଭକ୍ଷଣ ବୃଦ୍ଧି ନିମନ୍ତେ ଯବାନମାନଙ୍କ ଭୋଜନରେ ମାଣ୍ଡିଆ ଅଟା ସାମିଲ କରିବା ଲାଗି ଭାରତୀୟ ସେନା ନିଷ୍ପତ୍ତି ନେଇଛି। ଏହି ଉଲ୍ଲେଖନୀୟ ନିଷ୍ପତ୍ତି ଫଳରେ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ପରେ ପୁଣି ଯବାନମାନଙ୍କୁ ଦେଶଜ ପାରମ୍ପରିକ ଦାନା ମିଳିବ।
50 ବର୍ଷ ତଳେ ଯବାନମାନଙ୍କୁ ମିଳୁଥିବା ଭୋଜନରେ ମାଣ୍ଡିଆ ଅଟା ଥିଲା, କିନ୍ତୁ ତାକୁ ବାଦ ଦେଇ ଗହମ ଅଟା ଦିଆଗଲା ବୋଲି ସେନା ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ଅଛି। ନମ୍ବର 28, ସମୁଦ୍ରର 2 କିଲୋମିଟର ତଳେ ରହିଛି ଅଷ୍ଟମ ମହାଦ୍ୱୀପ। ଦୁନିଆରେ ସାତଟି ମହାଦ୍ୱୀପ ଥିବା ଆଜି ଯାଏଁ ଆମେ ଶୁଣିଥିଲୁ, କିନ୍ତୁ ଏବେ ବୈଜ୍ଞାନିକ ନିଜ ଗବେଷଣା ପରେ ଅଷ୍ଟମ ମହାଦ୍ୱୀପର ଅସ୍ତିତ୍ୱ ଉପରେ ମୋହର ଲଗାଇଛନ୍ତି। 375 ବର୍ଷ ପରେ ବୈଜ୍ଞାନିକମାନେ ଜିଲାଣ୍ଡିଆର ଅସ୍ତିତ୍ୱ ବାବଦରେ ସୂଚନା ଦେଇଛନ୍ତି। କୁହାଯାଉଛି ଯେ ଏହି ମହାଦ୍ୱୀପ 1.89 ମିଲିୟନ ବର୍ଗ ମାଇଲ ବ୍ୟାପ୍ତ। ମହାଦ୍ୱୀପଗୁଡ଼ିକ ଅନେକ ଦେଶର ଘର, କିନ୍ତୁ ଜିଲାଣ୍ଡିଆ କେବଳ ତିନୋଟି ପ୍ରଦେଶର ଘର ଅଟେ। ପ୍ରାୟ 105 ମିଲିୟନ ବର୍ଷ ପୂର୍ବେ ଜିଲାଣ୍ଡିଆ ସୁପର ମହାଦ୍ୱୀପ ଗୋଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲା, ଯେଉଁଥିରେ ଗତ 500 ମିଲିୟନ ବର୍ଷରୁ ପଶ୍ଚିମ ଆଣ୍ଟାର୍କଟିକା ଏବଂ ପୂର୍ବ ଅଷ୍ଟ୍ରେଲିଆ ଅଂଶ ଅଟନ୍ତି। ପରେ ଏହା ଗୋଣ୍ଡୱାନା ଲ୍ୟାଣ୍ଡରୁ ଅଲଗା ହୋଇଥିଲା ଏବଂ ସମୁଦ୍ରରେ ବୁଡ଼ି ଯାଇଥିଲା। ଗବେଷଣାକାରୀ ଆଜି ବି ଏହାର ଭିନ୍ନ ହେବା ବିଷୟ ଉପରେ ରିସର୍ଚ୍ଚ କରୁଛନ୍ତି। ନମ୍ବର 29, ଦିନିକିଆ କ୍ରିକେଟରେ ପ୍ରଥମ ଥର ପାଇଁ ବଡ଼ ରେକର୍ଡ କଲା ବାଂଲାଦେଶ। ବାଂଲାଦେଶ ଟିମ୍ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ଇତିହାସ ରଚିଛି। 1986ରୁ ଦିନିକିଆ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳୁଥିବା ବାଂଲାଦେଶ ଟିମ୍ ପ୍ରଥମ ଥର ଲାଗି ଏହି ଫର୍ମାଟରେ 10 ୱିକେଟରେ ବିଜୟୀ ହୋଇଛି। ଆୟାରଲାଣ୍ଡକୁ 10 ୱିକେଟରେ ହରାଇ ତୃତୀୟ ଦିନିକିଆ ସହ ସିରିଜ୍ ଜିତିଛି ବାଂଲାଦେଶ। ଲକ୍ଷ୍ୟ ପିଛା କରି ବିଜୟ ହାସଲ କରିବାରେ ଏହା ବାଂଲାଦେଶର ସବୁଠୁ ବଡ଼ ବିଜୟ ମଧ୍ୟରେ ଗୋଟିଏ। ଆୟାରଲାଣ୍ଡ ଟିମ୍ 28.1 ଓଭରରେ ମାତ୍ର 101 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଏହାପରେ 102 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ବାଂଲାଦେଶର ଦୁଇ ଓପନର ତମିମ ଇକବାଲ ଏବଂ ଲିଟନ ଦାସ ଟିମ୍କୁ ସହଜ ବିଜୟ ଦେଇଥିଲେ। ବାଂଲାଦେଶ ଟିମ୍ 13.1 ଓଭରରେ 10 ୱିକେଟ୍ ହାତରେ ଥାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। 10 ୱିକେଟରେ ମ୍ୟାଚ୍ ଜିତିବାରେ ବାଂଲାଦେଶ ପାଇଁ ଏହା ହେଉଛି ପ୍ରଥମ। ନମ୍ବର 30, ଗୋଲକିପର ଲିଏଣ୍ଡ୍ରୋ ରିକେନା ମାରିଲେ 101 ମିଟର ଦୂରତାରୁ ଗୋଲ। ଚିଲିରେ ଆୟୋଜିତ ଏକ ଟପ୍ ଡିଭିଜନ ଫୁଟବଲ ଲିଗ୍ରେ ଗୋଲକିପର ଲିଏଣ୍ଡ୍ରୋ ରିକେନା ଏକ ଅଦ୍ଭୁତପୂର୍ବ ଗୋଲ କରିଛନ୍ତି। ସେ 101 ମିଟର ଦୂରତାରୁ ଗୋଲ ସ୍କୋର କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। କାହାକୁ ପାସ୍ ନ ଦେଇ ଗୋଟିଏ କିକ୍ରେ ସେହି ଗୋଲ କରିଥିଲେ। କେବ୍ରେସେଲ ଟିମ୍ ପକ୍ଷରୁ ଆର୍ଜେଣ୍ଟିନାର ଗୋଲକିପର ରିକେନା ଖେଳୁଥିଲେ। ତାଙ୍କରି ଗୋଲ ବଳରେ କେବ୍ରେସେଲ ଟିମ୍ 3-1ରେ ବିଜୟ ହାସଲ କରିଥିଲା। ଏହି goal Guinness book of world ରେକର୍ଡରେ ସ୍ଥାନ ପାଇବ କି ନାହିଁ, ସେ ନେଇ ଭେରିଫିକେସନ୍ ଚାଲିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।